ଶୀତ ଦିନ ଯେ କେତେବେଳେ ସରିଯିବ, ପୁଣି ଅପେକ୍ଷା କରିବାକୁ ପଡ଼ିବ ଗୋଟେ ବର୍ଷ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଶୀତ ଦିନ ସରିଯିବା ପୂର୍ବରୁ ଏଇଭଳି ଭାବରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ନହେଲେ ପରେ ଭାବିବେ ଆମେ କାହିଁକି ବନେଇଲେନି। କାହିଁକି ନା ଶୀତ ଦିନରେ ପାଳଙ୍ଗ ଶାଗ ତ ସଫିସିଏଣ୍ଟ ମିଳିଥାଏ, ପୁଣି ଆମେ ଅପେକ୍ଷା କରିଥାନ୍ତି ପୁଣି କେବେ ଶୀତ ଦିନ ହେବ ତ ଆମକୁ ପାଳଙ୍ଗ ଶାଗ ମିଳିବ। ତ ସେଥିପାଇଁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଜମା ବି ଭାଙ୍ଗିବନି, ଜମା ବି ଫାଟିବନି, ପରଫେକ୍ଟ ବନିବ, ପିଲାଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ମୁଁ ନେଇଛି ପାଳଙ୍ଗ ଶାଗ ଆଉ ଫୁଲକୋବି। ଏମିତି ବି ଶୀତ ଦିନରେ ଫ୍ରେଶ୍ ଫୁଲକୋବି ଆସିଥାଏ, ଅଲଗା ଦିନରେ ଫୁଲକୋବି ଆସେ କିନ୍ତୁ ତା'ର ଟେଷ୍ଟ ଏତେ ଭଲ ଆସେନି। ତ ଏଇ ଶୀତ ଦିନରେ ଯେମିତି ପାଳଙ୍ଗ ଆଉ ଫୁଲକୋବି ତ ସଫିସିଏଣ୍ଟ ମିଳୁଛି, ଆପଣ ମନ ଭରି ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ, ଡିନର୍ ହେଉ, ଯାହା କିଛି ବନେଇ ନିଅନ୍ତୁ। ତ ଏଇଠି ମୁଁ ପାଳଙ୍ଗ ଶାଗ ଆଉ ଫୁଲକୋବିକୁ ମୁଁ ଅଲଗା ଅଲଗା କରିନେଲି। ତ ଏଇଠି ପ୍ୟାନ୍ରେ ଗୋଟେ କପ୍ ପାଣି ଦେଲି। ତ ଗୋଟେ କପ୍ ପାଣିରେ ମୁଁ ପାଳଙ୍ଗ ଶାଗକୁ ମୁଁ ଏଇଠି 2 ମିନିଟ୍ ଯାଏଁ ଟିକେ ସିଝେଇବି, ବେଶୀ ସିଝେଇବାନି, 2 ମିନିଟ୍, କାହିଁକିନା ବେଶୀ ସିଝେଇଲେ ରେସିପିଟା ଭଲ ଆସିବନି। ଜଷ୍ଟ ଟିକେ ଖାଲି ପାଳଙ୍ଗ ଶାଗରେ କଞ୍ଚାର ତାର ଫ୍ଲେଭରଟା ଯିବା ଦରକାର। ତ ଏବେ ଆମର 2 ମିନିଟ୍ ହେଇଗଲା। ଏବେ ଆମେ ପାଳଙ୍ଗ ଶାଗକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ ଆଉ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଜଷ୍ଟ ଟିକେ ଥଣ୍ଡା ହେଇ ଆସିଲେ ଆମେ କ'ଣ କରିବା ନା ଗୋଟେ ବ୍ଲେଣ୍ଡିଂ ଜାର୍ ନେବା। ତ ପାଳଙ୍ଗ ଶାଗକୁ ଆଉ ସେଥିରେ ଅଦା ଅଳ୍ପ କିଛି, କଞ୍ଚା ଲଙ୍କା ଅଳ୍ପ କିଛି, ଜିରା। ତ ଏଇଠି ଆପଣ ଯଦି ରାଗ ଅଧିକ ଚାହିଁବେ ତ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଅଧିକ। ତ ଏବେ ଆମେ ଗୋଟେ ସୁପର ଫାଇନ୍ ପାଳଙ୍ଗର ଗୋଟେ ପେଷ୍ଟ ବନେଇବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଳଙ୍ଗର ଗୋଟେ ପେଷ୍ଟ ବି ବନିଯାଇଛି। ତ ଏଇଠି ମୁଁ ନେଇଛି 2 କପ୍ ଅଟାର ସ୍ୱାଦ ଅନୁସାରେ ଲୁଣ। ସେଥିରେ ଆମେ ଯେଉଁ ପାଳଙ୍ଗର ପେଷ୍ଟ ବନେଇଥିଲେ, ତ ପାଳଙ୍ଗର ପେଷ୍ଟକୁ ଆଡ଼୍ କରିକି ଆମେ ଅଟାକୁ ଚକଟିବା। ଏଇଠି ପାଣି ଜମା ଦେବାନି, ଯଦି ଆବଶ୍ୟକ ପଡ଼େ ତ ଆପଣ ପାଣି ଅଳ୍ପ ଦେଇପାରିବେ, ନହେଲେ ଚେଷ୍ଟା କରିବେ ସେଇ ପାଳଙ୍ଗର ପେଷ୍ଟରେ ହିଁ ଆମର ଅଟା ଡୋଟାକୁ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ ଆମର ଅଟାର ବଢ଼ିଆ ସେ ସ୍ମୁଥ୍ do ବନିଯାଇଛି। ତ ଆଉ ଟିକେ ଚିକଣ କରିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଦେଇ ଭଲସେ ପୁଣି ଟିକେ ଚକଟି ନେଉଛି। ଚକଟି ସାରିଲା ପରେ ଆମେ ପୁଣି ତାକୁ 10ରୁ 15 ମିନିଟ୍ ଆମେ ତାକୁ କଭର୍ କରିକି ଛାଡ଼ିଦେବା, ଯେହେତୁ ଅଟାଟାକୁ ସେଟ୍ ହେବା ପାଇଁ। ଅଟାକୁ ବେଶୀ ଟାଣ କିମ୍ବା ବେଶୀ ନରମ କରିବେନି, ଏଇଭଳି ଭାବରେ ପରଫେକ୍ଟ ମିଡ଼ିୟମ୍ ସ୍ମୁଥ୍ କରିବେ। ତ ଏବେ ଆମେ କଭର୍ କରିନେବା 15 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଚାଲନ୍ତୁ ଏଇଠି କିଛି ବନେଇବା। ମୁଁ ଏଇଠି ଫୁଲକୋବି ଅଳ୍ପ କିଛି ନେଇଥିଲି, ତାକୁ ଭଲସେ ମୁଁ ଏମିତି ଧୋଇ ଆଣିଛି। ତାପରେ ମୁଁ ତାକୁ ଏମିତି ଗ୍ରେଟର ସାହାଯ୍ୟରେ ଆମେ ତାକୁ ଭଲସେ କୋରି ନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ ତ ଆପଣ ବ୍ଲେଣ୍ଡିଂ ଜାର୍ରେ ଆପଣ ଏମିତି ଗ୍ରାଇଣ୍ଡ କରିନେବେ, ଯେଉଁଟାକି ଏଇଭଳି ଭାବରେ ପୁରା ଚୁନା ଚୁନା ଭଳି ଆପଣ ଗ୍ରାଇଣ୍ଡ କରିପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ ଆମେ ସବୁ ଫୁଲକୋବିକୁ ଭଲସେ କୋରି ନେବା। ତ ଏଇଠି ମୁଁ ସବୁ ଫୁଲକୋବିକୁ ଭଲସେ କୋରି ନେଇଛି। ତ ଏବେ ଆମେ କ'ଣ କରିବା ନା, ଏଥିର ତ ଏମିତି ମଏଶ୍ଚର ଥାଏ, ତ ସେଥିପାଇଁ ଅଳ୍ପ କିଛି ଲୁଣ ଦେଇ ଆମେ ତାକୁ ଭଲସେ ଗୋଳେଇବା। କାହିଁକିନା ନର୍ମାଲି ଆମର ପନିପରିବାରେ ତ ତା'ର ନ୍ୟାଚୁରାଲ୍ ପାଣି ଜିନିଷଟା ହିଁ ଥାଏ, ତ ଆମେ ସେଇ ପାଣି ଜିନିଷଟାକୁ ଅଲଗା କରିବା, କାହିଁକିନା ପାଣି ଜିନିଷ ରହିଲେ ଆମର ରେସିପିଟା ପରଫେକ୍ଟ ବନିବନି। ତ ଏଇଠି ଆମେ ଲୁଣ ଗୋଳେଇ ସାରିଲା ପରେ ଆମେ ଭଲସେ ଏଇଭଳି ଭାବରେ ଚୁପୁଡ଼ି ନେବା, ତା'ର ନ୍ୟାଚୁରାଲ୍ ପାଣି ଗୁଡ଼ିକ ବାହାରି ଆସିବ। ତ ଏଇଭଳି ଭାବରେ ଚୁପୁଡ଼ିକି ଆମେ ଏଇଭଳି ଭାବରେ ଶୁଖିଲା ଶୁଖିଲା ଆମର କୋବିର ଆମର ଯେଉଁ କୋରା ଗୁଡ଼ାକୁ ଆମେ ଏମିତି ଚୁପୁଡ଼ି ନେବା। ଶୀତ ଦିନ ଭିତରେ ଏଇଭଳି ଭାବରେ ଆପଣ ଯେତେବେଳେ ଚାହିଁବେ ବ୍ରେକଫାଷ୍ଟ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ବନିବ, ବହୁତ ହି ହେଲ୍ଦି ବି ବନିବ, ଆଉ ପିଲାମାନେ ନ ଖାଉଥିଲେ ତ ମାଗି ମାଗି ଖାଇବେ। ତ ଏଇଠି ଦେଖନ୍ତୁ ମୋର ସବୁ କୋବି ଗୁଡ଼ିକୁ ମୁଁ ଭଲସେ ଚୁପୁଡ଼ି ନେଲି। ତ ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା, ସେଥିରେ ମାତ୍ର 2 ଚାମଚ ତେଲ ଦେବା, ସେଥିରେ ଅଳ୍ପ ଅଦା ଆଉ କଞ୍ଚା ଲଙ୍କାର ଛେଚା ଦେବା 2 ଚାମଚ। ତ ମୁଁ ଏଇଠି ଅଦା କଞ୍ଚା ଲଙ୍କାକୁ ଜଷ୍ଟ ଟିକେ ହାଲକା ଭାଜି ନେଲି। ତାପରେ ଆମେ ଚୁପୁଡ଼ି ଥିବା କୋବିର ଆମେ କୋରାକୁ ସେଥିରେ ଆଡ଼୍ କଲେ। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ବିନା ପିଆଜ ରସୁଣରେ ବନେଇବି, କାହିଁକିନା ଆପଣ ଓଷାବାର ବ୍ରତରେ ବି ଆପଣ ଖାଇପାରିବେ। ତ ଏଇଠି କୋବି କୋରାକୁ ଜଷ୍ଟ ହାଲକା ଟିକେ 2 ମିନିଟ୍ ଭାଜିଲା ପରେ ଆମେ ସେଥିରେ କିଛି ଜିନିଷ ଆଡ଼୍ କରିବା।
ଏଇଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଲଙ୍କାଗୁଣ୍ଡ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ତାପରେ 1 ଚାମଚ ଧଣିଆ ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ଭେଜ୍ ମସଲା। ଆପଣ ଚାହିଁଲେ ଆଉ କିଛି ମସଲା ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ସବୁ ମସଲାକୁ ଭଲସେ ଗୋଳେଇବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବା। ପରିବା ଭିତରେ ଆପଣ ଚାହିଁଲେ ଆଉ କିଛି ପରିବା ବି ଆଡ଼୍ କରିପାରିବେ। ତ ମୁଁ ଏଇଠି ଖାଲି ଫୁଲକୋବି ନେଇଛି। ଆପଣ ଚାହିଁଲେ ଅନ୍ୟ କିଛି ବନ୍ଧାକୋବି କିମ୍ବା ଆଉ କିଛି ଯଦି ପରିବା ଚାହିଁଲେ ଆଡ଼୍ କରିପାରିବେ। ତ ଏଇଠି ମୁଁ ନେଇଛି ପନିରକୁ ଭଲସେ ମୁଁ ଏଇଠି କୋରି ଆଣିଛି। ମୁଁ ଏଇଠି 1 କପ୍ ପାଖାପାଖି ପନିରର କୋରା ଏଇଠି ମୁଁ ନେଇଛି, ଯେହେତୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ। ତ ଏବେ ପନିରକୁ ଆଡ଼୍ କରିକି ଆମେ 2 ମିନିଟ୍ ପୁଣି ଆମେ ଭାଜିବା। ଦେଖନ୍ତୁ, ଏଇଠି ପୁରା ଶୁଖିଲା ହେଇଛି ଆମର ଷ୍ଟଫିଂଟି, ଜମା ବି ମାନେ ବେଶୀ ଅଏଲ୍ ବି ନାହିଁ। ଆମେ ଯେଉଁ ତାର କୋବି କୁରାକୁ ଆମେ ଚୁପୁଡ଼ି ଦେଲେ, ତାର ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ବାହାରି ଆସିଲା, ପରଫେକ୍ଟ ଆମର ଶୁଖିଲା ବନିଲା। ଏବେ ଆମେ ତାକୁ ଥଣ୍ଡା କରିବାକୁ ଛାଡ଼ିବା। ତ ଏଇଠି ଆମର ଅଟା ଡୋଟି ଦେଖନ୍ତୁ, 15 ମିନିଟ୍ ପରେ ବଢ଼ିଆ ସେ ସେଟ୍ ହେଇଯାଇଛି ଆଉ କେତେ ସ୍ମୁଥ୍ ବି ବନିଛି। ଏବେ ଆମେ ଆଉ ଟିକେ ଚକଟି ନେବା। ତାପରେ ଆପଣଙ୍କ ମନ ପସନ୍ଦରେ ଛୋଟ ଛୋଟ ବଲ୍ସ ବନେଇ ନେବା। ଆପଣ ଚାହିଁଲେ ବଡ଼ ବି ବନେଇ ପାରିବେ, ଛୋଟ ବି ବନେଇ ପାରିବେ। ତ ମୁଁ ଏଇଠି ସବୁ ବଲ୍ସ ବନେଇ ନେଲି। ମୁଁ ଆଜି ଦୁଇ ପ୍ରକାର ଆପଣମାନଙ୍କୁ ଷ୍ଟଫିଂ ପରଟା ବନେଇକି ଦେଖେଇବି। ଯେଉଁମାନଙ୍କୁ ପରଫେକ୍ଟ ଷ୍ଟଫିଂ ପରଟା ପରଫେକ୍ଟ ବନେଇନି କିମ୍ବା ବନେଇଲା ବେଳେ ଫାଟିଯାଏ, ତ ଆମେ ସେମିତି ନ ବନେଇକି କେମିତି ଆମେ ଅତି ସହଜରେ ବନେଇବା, ଜମା ବି ଫାଟିବନି କି ଭାଙ୍ଗିବନି, ପରଫେକ୍ଟ ବନିବ। ତ ଏଇଠି ମୁଁ ଗୋଟେ ଅଟା ଡୋକୁ ଏମିତି ଅଳ୍ପ ଟିକେ ଶୁଖିଲା ଅଟା ଦେଇକି ଆମେ ଟିକେ ହାଲକା ବେଲି ନେବା। ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ହାଲକା ଟିକେ ବେଲିବେ। ଏବେ ମୁଁ ଏମିତି ରୁଟି ସାଇଜ୍ରେ ଏମିତି ଗୋଟେ ବେଲି ନେଲି। ତାପରେ ମଝି ସେଣ୍ଟର ଜାଗାରେ ଆମେ ଏଇଠି ଷ୍ଟଫିଂ ଦେବା, ଯେମିତିକି ଆମର ମଣ୍ଡା ପୁର ଦିଆଯାଏ ସେଇଭଳି ଭାବରେ। ଯଦି ଆପଣଙ୍କ ପରଟା ବନେଇ ଆସୁନି କିମ୍ବା ବନେଇଲା ବେଳେ ଫାଟିଯାଏ, ସମସ୍ତଙ୍କୁ ପରଫେକ୍ଟ ଆସେନି, ତ ଏଇଟା ହେଉଛି ପରଫେକ୍ଟ ଟ୍ରିକ୍, ଯେଉଁଟାକି ବହୁତ ହି ସହଜରେ ଆଉ ବହୁତ ହି ବଢ଼ିଆ ସେ ବି ବନିବ। ତ ଏଇଠି ଷ୍ଟଫିଂ ଦେଇସାରିଲା ପରେ ଆପଣ ଚାରିପଟକୁ ଏଇଭଳି ଭାବରେ ଫୋଲ୍ଡ କରିନେବେ, ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ଫୋଲ୍ଡ କରିସାରିଲା ପରେ ଏଇଭଳି ଭାବରେ ଟିକେ ହାତରେ ପ୍ରେସ୍ କରିନେବେ, କାହିଁକିନା ତା ଭିତରେ ଏୟାର ନ ରହିବା ପାଇଁ। ତାପରେ ଟିକେ ଶୁଖିଲା ଅଟା ଦେଇକି ଜଷ୍ଟ ଟିକେ ହାଲକା ହାଲକା ବେଲିବେ, ବେଶୀ ପ୍ରେସ୍ ବି କରିବେନି। ହାତକୁ ହାଲକା ରଖିବେ, ହାଲକା ହାଲକା ବେଲିବେ, ଜମା ବି ଫାଟିବନି। ଦେଖିବେ ବହୁତ ହି ବଢ଼ିଆ ସେ ବି ବନିବ। ଏଇଠି ଦେଖନ୍ତୁ, ଆମର ପରଫେକ୍ଟ ବନିଲା। ମୁଁ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପରଟା ଆପଣମାନଙ୍କୁ ବେଲିକି ଦେଖାଉଛି। ଆଉ ପରଫେକ୍ଟ ଫୁଲିବ ବି, ଜମା ବି ଆପଣମାନେ ଭାବିବେନି କି ଫୁଲିବନି, ପରଫେକ୍ଟ ବି ଫୁଲିବ ଆଉ ବଢ଼ିଆ ସେ ବି ବନିବ। ଜମା ବି ଆମର ଷ୍ଟଫିଂ ବାହାରକୁ ବାହାରିବନି କିମ୍ବା ଫାଟିବନି। ବେଳେବେଳେ କ'ଣ ହୁଏ ନା, ଷ୍ଟଫିଂ ଫାଟିଯାଏ, ବେଲିଲା ବେଳେ ବାହାରିଯାଏ, ଜମା ବି କିଛି ବି ପ୍ରୋବ୍ଲେମ୍ ହେବନି। ଏଇଠି ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ମୁଁ ତ ଏମିତି ବନେଇକି ଦେଖେଇଲି, ଜମା ବି ଷ୍ଟଫିଂ ଆମର ଫାଟିନି କି ଆମର ପରଟାରୁ ଷ୍ଟଫିଂ ବାହାରକୁ ବି ଆସିନି। ଏମିତି ବି ବେଲିଲା ବେଳେ ଟିକେ ଟିକେ ଏମିତି ବି ଷ୍ଟଫିଂ ଦେଖାଯିବା ବି ଦରକାର, କାହିଁକି ନା ପରଟାର ମଜା ଆସିବନି। ତ ଏଇଭଳି ଭାବରେ ବେଲିବେ, ଜଷ୍ଟ ଉପରକୁ ଟିକେ ଟିକେ ଷ୍ଟଫିଂ ବି ଏମିତି ହାଲକା ହାଲକା ଦେଖାଯିବ, ସେଥିରେ କିଛି ବି ଟେନସନ୍ ହେବାର ନାହିଁ। ଏବେ ମୁଁ ସେକେଣ୍ଡ ପ୍ରୋସେସ୍ରେ ଆପଣମାନଙ୍କୁ ବନେଇକି ଦେଖେଇବି। ଯଦି ଫାଷ୍ଟ ପ୍ରୋସେସ୍ ଆପଣମାନଙ୍କୁ ବନେଇ ଆସୁନି, ତ ଏଇଟା ହେଉଛି ସବୁଠୁ ଇଜି ପ୍ରୋସେସ୍। ମୁଁ ଏଇଠି ଗୋଟେ ଅଟା ଡୋକୁ ଏମିତି ରୁଟି ଭଳି ବେଲି ନେଉଛି। ଆପଣ ବଡ଼ କିମ୍ବା ଛୋଟ ବି କରିପାରିବେ। ତ ମୁଁ ଏଇଠି ଫାଷ୍ଟ ଗୋଟେ ରୁଟି ବେଲିଲି, ଆଉ ଗୋଟେ ପୁଣି ଅଟା ଡୋକୁ ମୁଁ ଏମିତି ଆଉ ଗୋଟେ ରୁଟି ବେଲିବି। ଏଇଟା ହେଉଛି ସବୁଠୁ ସହଜ ଉପାୟ, ଯେଉଁଟାକି ଆପଣମାନେ ସମସ୍ତେ ଛୋଟଠୁ ବଡ଼ ସମସ୍ତେ ଏମିତି ବନେଇ ପାରିବେ। ତ ଏବେ ଆମର ଦୁଇଟା ରୁଟି ବନିଗଲା। ତ ଏଇଠି ଆମେ ଗୋଟେ ରୁଟିରେ ମଝି ସେଣ୍ଟରରେ ଆମେ କିଛି ଷ୍ଟଫିଂ ଦେବା ଆଉ ତାକୁ ଭଲସେ ଟିକେ ଚାରିପଟେ ଏଇଭଳି ଭାବରେ ଟିକେ ସ୍ପ୍ରେଡ଼୍ କରିବା। ତାର ପୁରା ସାଇଡ଼୍ କିନାରରୁ ଟିକେ ଟିକେ 1 ଇଞ୍ଚ ଛାଡ଼ିକି ଏମିତି ମଝି ଜାଗାଟାକୁ ଆମେ ଏମିତି ଷ୍ଟଫିଂ ଦେବା। ତା ଉପରେ ପୁଣି ଆମେ ଯେଉଁ ଆଉ ଗୋଟେ ରୁଟି ବେଲିଥିଲେ, ତା ଉପରେ ଏମିତି ରୁଟିକୁ କଭର୍ କରିବା।
ତାପରେ ଆମେ ଭଲସେ ପ୍ରେସ୍ କରିନେବା ଆଉ ତା'ର ସାଇଡ଼୍ ଗୁଡ଼ାକୁ ଭଲସେ ଟିକେ ହାତରେ ପ୍ରେସ୍ କରିକି ଚାପିଦେବା। ନହେଲେ ଏଇଭଳି ଭାବରେ ଆପଣ ଏମିତି ଚାମଚ ସାହାଯ୍ୟରେ ଏମିତି ଭାବରେ ବି ଡିଜାଇନ୍ ବି କରିପାରିବେ। ସେମିତି ପ୍ଲେନ୍ ବି କରିପାରିବେ। ଯଦି ଆପଣଙ୍କୁ ଟିକେ ସୁନ୍ଦର ଡିଜାଇନ୍ ଆଣିବା ପାଇଁ ତ ଏମିତି ବି କରିପାରିବେ। ଯଦି ଆପଣଙ୍କୁ ରୁଟି ସେପ୍ ବନେଇ ଆସୁନି, ତ ଯଦି ଟିକେ ବଙ୍କା ତେଢ଼ା ହେଉଛି, ତ ଗୋଟେ ପ୍ଲେଟ୍ ମାପରେ ରୁଟି ବେଲିକି ପ୍ଲେଟ୍ ମାପରେ ଆପଣ ରୁଟିକୁ ବି କାଟିକି ତାକୁ ଆରାମସେ ଗୋଲ ସେପ୍ ଦେଇପାରିବେ। ତ ଏଇଠି ମୁଁ ଏମିତି ଚାମଚ ସାହାଯ୍ୟରେ ଏଇଭଳି ଭାବରେ ଡିଜାଇନ୍ ବି କରିଦେଲି। ଆପଣମାନେ ଦେଖୁଥିବେ ଭିଡ଼ିଓରେ। ଏଇଭଳି ଭାବରେ ଆପଣ ଯଦି ଚାହିଁବେ କରିବେ, ନହେଲେ ପ୍ଲେନ୍ ରୁଟି ଭଳି ବି ଆପଣ ବନେଇକି ବି କରିପାରିବେ। ତ କେତେ ସୁନ୍ଦର ଭାବରେ ବହୁତ ହି ସହଜ ଉପାୟରେ ବହୁତ କିଛି ଜିନିଷ ବି ବନିଯିବ। ଆମେ ଭାବିବା କି ନାଇଁ, ଏଇ ଜିନିଷଟା ବୋଧେ ବନେଇ ହେବନି, କିନ୍ତୁ ବହୁତ ବୋଧେ କଷ୍ଟ କାମ ପଡ଼େ କି କ'ଣ, କିନ୍ତୁ ନାଇଁ, ବନେଇଲେ ଦେଖିବେ ଆପଣମାନଙ୍କୁ ସବୁ କିଛି ସହଜ ବି ହେଇଯିବ। ବେଳେବେଳେ ସମସ୍ତେ ଆଳୁ ପରଟା କିମ୍ବା କୋବି ପରଟା, ମୂଳା ପରଟା, ଷ୍ଟଫିଂ ପରଟା ପାଇଁ ସମସ୍ତେ ଟିକେ ଟେନସନ୍ ହେଇକି ବନେଇ ପାରନ୍ତିନି, କାଳେ ଫାଟିଯିବ କିମ୍ବା ବନେଇ ଆସିବନି। କିନ୍ତୁ ଯେଉଁମାନଙ୍କୁ ବନେଇ ନ ଆସୁଛି, ସେଇମାନଙ୍କ ପାଇଁ ଏଇ ରେସିପି ଆଉ ଏଇଭଳି ଭାବରେ ଆପଣ ବନେଇ ପାରିବେ। ଦେଖିଲେ ନା କେତେ ସୁନ୍ଦର ଭାବରେ ବନିଗଲା, ପୁରା ପରଫେକ୍ଟ ଗୋଟେ ମାନେ ବଢ଼ିଆ ଡିଜାଇନ୍ ବି ହେଇଗଲା। ମୁଁ ପୁଣି ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ ବନେଇକି ଦେଖାଉଛି। ପିଲାମାନେ ତ ପ୍ରଥମେ କହିଲେ ବନାଅନି, ରେସିପି ଖରାପ ହେଇଯିବ, କିନ୍ତୁ ପଛରେ ପୁରା ରେସିପି ନିଅଣ୍ଟ ପଡ଼ିଲା, ମୋତେ ପୁଣି ଆଉ ଥରେ ବନେଇବାକୁ ପଡ଼ିଲା। ଏତେ ଟେଷ୍ଟି ହେଇଥିଲା ଆଉ ଏତେ ପିଲାମାନଙ୍କୁ ପସନ୍ଦ ହେଇଥିଲା, ତ ପିଲାମାନେ ମାଗି ମାଗି ଖାଇଲେ। କାହିଁକି ନା ପାଳଙ୍ଗ ଶାଗ ଏମିତି ନର୍ମାଲି ବନେଇଲେ ପିଲାମାନେ ଖାଇବେନି। ତ ଏଇଭଳି ଭାବରେ ଆପଣ ରୁଟି ହେଉ, ପରଟା ହେଉ, ପୁରୀ ହେଉ, ଏଇଭଳି ଭାବରେ ପାଳଙ୍ଗ ଶାଗକୁ ବନେଇକି ଦିଅନ୍ତୁ, ଦେଖିବେ ପିଲାମାନେ ସବୁ ସଫା କରିଦେବେ। ପାଳଙ୍ଗ ଶାଗ ଜାଗାରେ ଆପଣ ମେଥି ଶାଗ ମଧ୍ୟ ନେଇପାରିବେ, କାହିଁକିନା ନର୍ମାଲି ଶାଗ ତ ପିଲାମାନେ ଟୋଟାଲି ଖାଇବାକୁ ପସନ୍ଦ ହିଁ କରନ୍ତିନି। ଆଉ ପରିବା ତ ଛାଡ଼, ପରିବା ନାଁ ଶୁଣିଲେ ପିଲାମାନେ ପଳେଇବେ। ତ ସେଥିପାଇଁ ପରିବାକୁ ମଧ୍ୟ ଏଇଭଳି ଭାବରେ, ଯେଉଁ ପରିବା ପିଲା ଖାଇବେନି ସେଇ ପରିବାକୁ ଆପଣ ଏଇଭଳି ଭାବରେ ବନାନ୍ତୁ, ଦେଖିବେ ପିଲା ଡବଲ୍ ଡବଲ୍ ମାଗି ମାଗି ଖାଇବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା ନା। ତ ମୁଁ ଏଇଠି ଦୁଇଟି ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇଲି। ବାସ୍, ଆମର ସବୁ ପରଟା ବେଲା ସରିଗଲା। ତ ଏବେ ଚାଲନ୍ତୁ ବନେଇବା ପରଟା। ତ ଏଇଠି ମୁଁ ଗୋଟେ ପ୍ୟାନ୍ ଭଲସେ ଗରମ ହେଇଗଲାଣି। ତ ଏବେ ଆମେ ପରଟାକୁ ସେଥିରେ ସେକିବା। ଦୁଇ ପଟ ଟିକେ ହାଲକା ହାଲକା ସେକି ଆସିଲେ ଆପଣ ରିଫାଇନ୍ ତେଲ ହେଉ କିମ୍ବା ଘିଅ ହେଉ କିମ୍ବା ବଟର୍ ହେଉ, ଆପଣ ଦେଇକି ଆପଣ ଭଲସେ ପରଟା ଭଳି ସେକିପାରିବେ। ଜମା ବି ଫାଟିବନି ଆଉ ଦେଖିବେ ବଢ଼ିଆ ସେ ବି ଫୁଲିବ। ଏଇଠି ଦେଖନ୍ତୁ ଆମର ମଝି ଜାଗାଟା କେମିତି ବଢ଼ିଆ ସେ ଫୁଲିଛି। ଆମର ଚାରିପଟେ ସିନା ଫୁଲର ଡିଜାଇନ୍ ହେଇଛି ବୋଲି ଫୁଲି ପାରୁନି, ତ ମଝି ଜାଗାଟା ବି ବଢ଼ିଆ ସେ ଫୁଲିଛି। ଆଉ ପରଫେକ୍ଟ ଷ୍ଟଫିଂ ପୁରା ପରଟା ସାରା ବି ଆପଣ ଯେଉଁଠି ପରଟା ଛିଣ୍ଡେଇବେ, ଯେଉଁଠି ଚାହିଁବେ ସେଇଠି ଷ୍ଟଫିଂ ପାଇବେ। ମୋତେ କିନ୍ତୁ ସତ କହିବାକୁ ଗଲେ ଷ୍ଟଫିଂ ବାଲା ଯେଉଁ ମଣ୍ଡା ପୁର ଦିଆବାଲା ପରଟା ଯେମିତି ବନାନ୍ତି, ତ ସେମିତି ମୋତେ ବନେଇ ଆସେନି। ତ ମୁଁ ବି ଏଇଭଳି ଭାବରେ ଦୁଇ ପ୍ରକାରର ମୁଁ ଏମିତି ପରଟା ବନାଏ। ତ ଏଇଭଳି ଭାବରେ ଇଜିରେ ବନାନ୍ତୁ, ଆପଣ ଶୀତ ଦିନରେ ମଜା ଉଠାନ୍ତୁ। ପାଳଙ୍ଗ ପରଟା, ମୂଳା ପରଟା, କୋବି ପରଟା, ମେଥି ପରଟା, ଆଉ ନର୍ମାଲି ଦିନରେ ତ ଆଳୁ ପରଟା ବି ଆପଣ ଏଇଭଳି ଭାବରେ ବନେଇ ପାରିବେ। ତ ମୁଁ ଏଇଠି ଫୁଲବାଲା ପରଟାକୁ ମୁଁ ଏମିତି ବଢ଼ିଆ ସେ ବି ଆମର ବନିଗଲା। ତ ତାପରେ ଆମେ ଯେଉଁ ସ୍କୋୟାର ବାଲା ପରଟା ବନେଇଥିଲେ, ତାକୁ ବି ଏଇଭଳି ଭାବରେ ଆମେ ଭଲସେ ସେକିକି ବନେଇଦେବା। ଏଇଭଳି ଭାବରେ ଦୁଇ ପ୍ରକାରର ପରଟା ଆମର ବନିଗଲା ଆଉ ବଢ଼ିଆ ବି ବନିଥିଲା, ଟେଷ୍ଟି ବି ବନିଥିଲା, ହେଲ୍ଦି ବି ବନିଥିଲା। ଆଉ ପିଲାମାନେ ତ ପ୍ରଥମେ କହିଲେ ନାଇଁ, ଖରାପ ହେବ ରେସିପି, ଆମେ ଖାଇବାନି, କିନ୍ତୁ ପରେ ମାଗି ମାଗି ଖାଇଲେ, ମୋତେ ପୁଣି ଆଉ ଥରେ ବନେଇବାକୁ ପଡ଼ିଲା। ତ ଏଇଭଳି ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ବନିଯାଇଛି, ପରଫେକ୍ଟ ବନିଛି। ଆପଣମାନଙ୍କୁ ଯଦି ପରଟା ବନେଇ ଆସୁନି ଷ୍ଟଫିଂ ବାଲା, ଏଇଟା ହେଉଛି ସବୁଠୁ ସହଜ ଉପାୟ। ଏଇଭଳି ଭାବରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ସ୍ପେଶିଆଲି ପିଲାମାନଙ୍କୁ ବି ଯଦି ଭେଜିଟେବୁଲ୍ସ କିମ୍ବା ଯେକୌଣସି ପନିପରିବା ଖାଉନାହାନ୍ତି, ଏଇଭଳି ଭାବରେ ବନେଇକି ଦିଅନ୍ତୁ। ଦେଖନ୍ତୁ ଷ୍ଟଫିଂ କେମିତି ଭିତରେ ପୁରା ପରଫେକ୍ଟ ଆଉ ସବୁଆଡ଼େ ଷ୍ଟଫିଂ ଭରପୁର ଭରିକି ବି ଅଛି। କେତେ ସୁନ୍ଦର ଭାବରେ ବନିଗଲା ନା ଆମର ପରଫେକ୍ଟ ପାଳଙ୍ଗ ଆଉ କୋବିର ପରାଠା।
ତ କେମିତି ଲାଗିଲା ମୋର ଆଜିର ରେସିପି? ଆପଣମାନେ ବି ଏଇଭଳି ଭାବରେ ବନାନ୍ତୁ ଆଉ ଜମା ବି ଟେନସନ୍ ନିଅନ୍ତୁନି, କାହିଁକିନା ଶୀତ ଦିନ ସରିଯିବ ଜଲ୍ଦି ଜଲ୍ଦି, ପାଳଙ୍ଗ ଶାଗ ଆଉ ମିଳିବନି। ତ ପାଳଙ୍ଗ ଶାଗ, କୋବି, ମେଥି ଆପଣଙ୍କୁ ଯାହା ବି ମନପସନ୍ଦର ଆଣିକି ବନାନ୍ତୁ, ପିଲାଙ୍କୁ ଖୁଆନ୍ତୁ, ଟିଫିନ୍ ମଧ୍ୟ ଦିଅନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଏଇଭଳି ଭାବରେ ଅତି ସହଜ ଉପାୟରେ ଘରେ ବେସିକ୍ ଜିନିଷରେ ବହୁତ ଇଜି ଆଉ ସରଳ ଉପାୟରେ ବନେଇଲା ଭଳି ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟସରେ ଲେଖିବେ। ତ ମୁଁ ଏଇଠି ଦେଖନ୍ତୁ, ପରଟା ଆମର ସର୍ଭ ହେଇଗଲା। ତ ଉପରେ ଟିକେ ବଟର୍ ଲଗେଇଦେବେ, କାହିଁକିନା ଆଉ ଟିକେ ସାଇନିଂ ଦେଖା ହେବା ପାଇଁ। ତ ତା ସହିତ ଆପଣ ଗ୍ରୀନ୍ ଚଟଣି, ଦହି କିମ୍ବା ଟମାଟୋ ସସ୍ କିମ୍ବା ଟମାଟୋ ଚଟଣି କିମ୍ବା ସବଜି ଯେକୌଣସିରେ ଖାଇପାରିବେ। ଏମିତି ବି ଏତେ ଟେଷ୍ଟି ବନିବ କି ଖାଲି ବି ଆପଣ ଖାଇଦେବେ। କିନ୍ତୁ ଏଇ ବାହାନାରେ ପିଲାମାନଙ୍କୁ ବହୁତ ସାରା ପ୍ରୋଟିନ୍ ବି ମିଳିଯିବ। କିନ୍ତୁ ଯେକୌଣସି ସବଜି କିମ୍ବା ଏମିତି ବି ନର୍ମାଲି ଯଦି ଆପଣ ଶାଗ ଦିଅନ୍ତି, ପିଲାମାନେ ଖାଆନ୍ତିନି। ତ ଏଇ ବାହାନାରେ ପିଲାମାନଙ୍କୁ ବହୁତ ସାରା କିଛି ପ୍ରୋଟିନ୍, ଭିଟାମିନ୍ସ ବି ମିଳିଯିବ। ତ ଏମିତି ବି ବନେଇକି ଦିଅନ୍ତୁ, ପିଲାମାନେ ଖୁସିରେ ଖାଇବେ ଆଉ ତାଙ୍କ ପେଟ ବି ପୁରିବ। ତ ଏଇଭଳି ଭାବରେ ରେସିପି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟସରେ ଲେଖିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।